ଯେତେବେଳେ ଅନୁଭବ ମହାନ୍ତି ପ୍ରଥମେ ସେ ତାଙ୍କର ପାତିଆଲା ହାଉସ୍ କୋର୍ଟରେ, ଫ୍ୟାମିଲି ଜଜ୍ କୋର୍ଟରେ ଗୋଟେ ଡିଭୋର୍ସ ମକଦ୍ଦମା କଲେ ବୋଲିକି ଆମେ ଖବର ପାଇଲୁ। ଆଉ ତାକୁ ଆମେ ଯାଇକି ବୁଝିଲୁ ଯେ ପ୍ରକୃତରେ ସେଠି ଗୋଟେ କ'ଣ ସେଇଭଳିଆ ମକଦ୍ଦମା ହେଇଛି। ତାପରେ ଆମେ ତତ୍କ୍ଷଣାତ୍, କାହିଁକି ନା ବର୍ଷା ଚାହୁଁଥିଲେ ତାଙ୍କର ମ୍ୟାରେଜ୍ ଜୀବନ ସଂରକ୍ଷଣ ରହୁ, ସେ ଦୃଷ୍ଟିରୁ ସେ ଗୋଟେ restitution of conjugal rights, section 9 of the Hindu Marriage Act, ସେଥିରେ ସେ କଟକ ଫ୍ୟାମିଲି ଜଜ୍ କୋର୍ଟରେ ସେ ଅଗଷ୍ଟ ମାସ 7 ତାରିଖରେ ଦାୟର କଲେ। ତତ୍ସଙ୍ଗେ ସଙ୍ଗେ ସେ PWDB ଆକ୍ଟରେ ସେ ମଧ୍ୟ ଗୋଟେ ଡିଭି ମକଦ୍ଦମା SDJM court କଟକରେ ତାକୁ ଦାୟର କଲେ। କାରଣ ତାଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଥିଲା, ସେ ନିର୍ଯାତନାର ଗୋଟିଏ ରୂପ ଆଣିବା ପାଇଁ ଏବଂ ସେ ପ୍ରକୃତରେ କେମିତି ଠିକ୍ ବାଟକୁ ଚାଲି ଆସନ୍ତୁ ଆଉ ତାଙ୍କର ବିବାହ ଜୀବନ ସୁଖପ୍ରଦ ହେଉ, ସେ କଥା ସିଏ ଜାଣିବା ପାଇଁ, ସେ ରହିବା ପାଇଁ ସେ ମକଦ୍ଦମାଟା କଲେ। ଯାହା ମୁଁ କହୁଛି ଏସବୁ ବର୍ଷା ଦେବୀଙ୍କର କହିବା ଅନୁସାରେ, କାହିଁକିନା ମୁଁ ତାଙ୍କର ଓକିଲ। ସେ ମୋତେ ଯାହା ଆସି ତାଙ୍କ ଘଟଣାମାନ କହନ୍ତି, ଆଉ ସେ ମୋତେ ପ୍ରଥମରୁ କହିଲେ ଯେ ଏଇ ଯେଉଁ ଘଟଣା ଘଟୁଛି ଆଉ ଅନୁଭବ ବାବୁଙ୍କର ଏଇଭଳିଆ ଘଟଣା ହେଉଛି, ସେ ଏମିତି ତାଙ୍କୁ ଦୁଇ ଥର ଧମକ ଦେଲେଣି। ଆଉ ଏ କଥା ତାଙ୍କ ଘରେ ଯେତେବେଳେ ସେ ତାଙ୍କର ଶାଶୁ ଶ୍ୱଶୁର ଆଉ ଯା, ତାଙ୍କର ଦିଅର ଏମାନଙ୍କ ସହିତ ଡିସ୍କସନ୍ କଲେ, କରିବା ପରେ ସେ ଆସିକି ମୋତେ କହିଲେ, ଆଉ ଏଇଭଳିଆ ସେ ମଦ ଖାଇକିରି ଆସିକି ଏମିତି କରୁଛନ୍ତି, ମୋତେ ମିସବିହେଭ୍ କରୁଛନ୍ତି, ଆଉ ରାତି ସାରା ଏମିତି ମଦ ଖାଉଛନ୍ତି, ଆଉ ତାଙ୍କର ସହକର୍ମୀମାନଙ୍କୁ ଧରିକିରି ଏମିତି ଘରେ ଗୋଟେ କାମ କରୁଛନ୍ତି। ଏମିତି ଏମାନେ ଫିଲ୍ମରେ ମଧ୍ୟ ଜୀବନରେ ଯାହା ସେମିତି କରୁଥିଲେ, ବିବାହ ବେଳେ ମଧ୍ୟ ସେମିତି ତାଙ୍କୁ ବହୁତ ନିର୍ଯାତନା ଦେଇକି ବିବାହ କରିଥିଲେ। ଆଉ ବିବାହ ପରେ ମଧ୍ୟ ସେ ସେଇଭଳିଆ ଡେ ୱାନ୍ରୁ ସେ ତାଙ୍କର ନିର୍ଯାତନା, ସେ କଥା ମଧ୍ୟ ସବୁ ଟିଭିରେ ଆସି ସାରିଲାଣି। ଏବଂ ଏ କଥା ମଧ୍ୟ ପରିଷ୍କାର ଭାବରେ ଆମର ଡିଭି ଯେଉଁ ମକଦ୍ଦମା ହେଇଛି, ସେ ଦରଖାସ୍ତରେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଉଲ୍ଲେଖ ରହିଛି। ଆଉ ସେ ପ୍ରଥମେ ଯେତେବେଳେ ବିବାହ କରିବାକୁ ଚାହିଁଲେ, ସେ ତାଙ୍କୁ ବହୁତ ପରସୁଏଡ଼ କଲେ, ଫଳପ୍ରଦ ହେଲା ନାହିଁ ବୋଲିକିରି ସେ ନିଜ ଛାତି, ଦେହ, ହାତ, ପିଠି ସବୁ କାଟିକିରି ଆତ୍ମହତ୍ୟା କରି ବୋଲି ଧମକ ଦେଇ, ଏମିତି କରି ତାଙ୍କ ଦୁଇ ଭଉଣୀଙ୍କୁ ପରସୁଏଡ଼ କରି ଏବଂ ତାଙ୍କର ବିଧବା ମାଆଙ୍କୁ ପରସୁଏଡ଼ କରି ଏ ସବୁ ବିବାହ କରିବାକୁ ସଫଳ ହୋଇଗଲେ। ଆଉ ବିବାହ କରିବା ପରେ ପରେ ସେଇ ଯେଉଁ ତାଙ୍କର ମଦ ଖାଇବା ଅଭ୍ୟାସ ଆହୁରି ବଢ଼ି ଚାଲିଲା ସିନା, କମିଲା ନାହିଁ। କିନ୍ତୁ ସେଇ ମଦ ଖାଇ ରାତି 3ଟା ବେଳେ ସେ ଆସିବା ଏବଂ ତାଙ୍କୁ ସେ ବେଖାତିର କରିବା, ତାଙ୍କୁ ଖାଇବାକୁ ନ ଖାଇକିରି ସେ ସେଠି ତାଙ୍କର ସୋଫା ଉପରେ ସେମିତି ମଦ୍ୟପ ଅବସ୍ଥାରେ ଶୋଇ ରହିବା, ଆଉ ତାପରେ ବର୍ଷାଙ୍କୁ ବିଭିନ୍ନ ଭାଷା, ଗାଳି ଗୁଲଜ ଆଉ ବିଭିନ୍ନ ଦୁର୍ବ୍ୟବହାର ଇତ୍ୟାଦି କରିଚାଲିଲେ। ଆଉ ସେ ଯେଉଁ କହୁ ଚାଲୁଛନ୍ତି, ବର୍ତ୍ତମାନ ଅନ୍ୟ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ସେ ଯାହା କଥା କହୁଛନ୍ତି ବର୍ଷାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ କପୋଳକଳ୍ପିତ। ଆଉ ସେଟା ଯେଉଁ କହୁଛନ୍ତି ବର୍ଷା ତାଙ୍କର ବୈବାହିକ ଜୀବନ ତାଙ୍କ ସହିତ ପ୍ରଥମ ଦିନରୁ ହେଇନାହିଁ, ଏଇଟା ସମ୍ପୂର୍ଣ୍ଣ ମିଛ। କାହିଁକି ନା ବର୍ଷା ମୋତେ କ୍ଲିଅରଲି କହିଛନ୍ତି, ବାହାଘର ଦିନ ମଧ୍ୟରୁ, ଦିନ ଆରମ୍ଭରୁ ସେ ତାଙ୍କର ଭଲରେ କାଳାତିପାତ କରିଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ବଡ଼ କଥା ହେଲା ଯେ ବିବାହଘର ପରେ ସେମାନେ ଚାରୋଟି ଫିଲ୍ମ କରିଛନ୍ତି ଦୁଇ ଜଣ ହିରୋ ହିରୋଇନ୍ ହେଇକିରି, କାହିଁକିନା ସେମାନେ ଓଡ଼ିଶାର ସୁପର ହିରୋ ହିରୋଇନ୍। ଆଉ ସେମାନେ ଦୁଇଟା ପିକ୍ଚର କରି, ଚାରିଟା ପିକ୍ଚର କରିଛନ୍ତି ଆଉ ଆନନ୍ଦରେ ପିକ୍ଚର କରିକିରି ସେ ରହିଛନ୍ତି। ଆଉ ଯେଉଁ ସବୁ ତାଙ୍କ ବିରୁଦ୍ଧରେ ସବୁ ସେ ଷଡ଼ଯନ୍ତ୍ର କରୁଛନ୍ତି, ଏ ଷଡ଼ଯନ୍ତ୍ର ଗୁଡ଼ିକ ସେ ତିଆରି କରୁଛନ୍ତି କାହିଁକି ନା ତାଙ୍କର ଗୋଟେ ମାନେ ବିକୃତ ମାନସିକତା ପାଇଁ ଏସବୁ କାମ କରୁଛନ୍ତି। ହଁ, ଏ କଥା ଆମେ ଲେଖିଛୁ। ପ୍ରକୃତରେ ଏ ବର୍ଷା ମଧ୍ୟ ମୋତେ କହିଛନ୍ତି, ତାଙ୍କର ଫିଲ୍ମ ଜୀବନରୁ ଏବଂ ବିବାହର ପରେ ମଧ୍ୟ ଫିଲ୍ମ ଯେତେବେଳେ ଆଙ୍କ ସହିତ କରନ୍ତି ତ ଭଲ, ଆଙ୍କ ସହିତ ଯେତେବେଳେ ଫିଲ୍ମ ସହିତ ଫିଲ୍ମ ନ କରି ଅନ୍ୟ କେଉଁ ହିରୋଇନ୍ ସହିତ ଫିଲ୍ମ କରନ୍ତି, ସେତେବେଳେ ସେ ବିଭିନ୍ନ ନାରୀଙ୍କ ସହିତ ସମ୍ପର୍କ ରଖନ୍ତି। ଏ କଥା ମଧ୍ୟ କହିଛନ୍ତି ବର୍ଷା, ସେ ମଧ୍ୟ ସେଇ ପିଟିସନରେ ଉଲ୍ଲେଖ ଅଛି। ଆଉ ଯେତେବେଳେ ସେ ଯେଉଁ ଚାରୋଟି ସିନେମା ତାଙ୍କ ସହିତ କଲେ, ତାର ପାରିଶ୍ରମିକ ମଧ୍ୟ କିଛି ଦେଲେ ନାହିଁ। ଏବଂ ତତ୍ସହିତ ସବୁଠୁ ଗୋଟେ ବଡ଼ ମଜାର କଥା, ଆଜି ପର୍ଯ୍ୟନ୍ତ ସେ କୌଣସି ସମୟରେ ବର୍ଷାକୁ ଗୋଟେ ମାସ ତ ଦୂରର କଥା, ଗୋଟେ 15 ଦିନ, ଗୋଟେ କୌଣସି କେବେ ଗୋଟେ ତାଙ୍କୁ କୌଣସି ତାଙ୍କର ହାତ ଖର୍ଚ୍ଚ ମଧ୍ୟ ବି ଦେଇନାହାନ୍ତି। ତେଣୁ ସେ ଏଇଟା କରିବାକୁ କାହିଁକି ବାଧ୍ୟ ହେଲେ? ସେ ପ୍ରକୃତରେ ତାଙ୍କର ବୈବାହିକ ଜୀବନକୁ ସେ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି, ଆଜି ବି ଚାହୁଁଛନ୍ତି। ସେଥିପାଇଁ ସେ ଦୁଇଟି ମକଦ୍ଦମା କରିଛନ୍ତି, restitution of conjugal right under section 9 of the Hindu Marriage Act।
ଆଉ ଗୋଟେ ଡିଭି ଆକ୍ଟ। କାହିଁକି ଏ ଦୁଇଟି ଯାକ ମକଦ୍ଦମା ରଖିବାକୁ ତାଙ୍କର ମକଦ୍ଦମା କରିଛନ୍ତି। ସ୍ୱାମୀ ସହିତ ସମ୍ପର୍କ ରଖିବେ, ସ୍ୱାମୀ ସ୍ତ୍ରୀ ତାଙ୍କର ଚିରଦିନ ପର୍ଯ୍ୟନ୍ତ ସେ ରହିବେ ଏବଂ ସେ ସୁଧୁରି ଯିବେ ଏବଂ ସେ ଭଲ ବାଟକୁ ଆସିବେ। ତେଣୁ ସେଥିପାଇଁ ସେ ରହିଥିଲେ। ଆଉ ସେ ଜଣେ ହିନ୍ଦୁ ନାରୀ ଆଉ ଓଡ଼ିଆ ଘରର ଝିଅ, ତାଙ୍କର ଭାଇ ନାହିଁ, ତାଙ୍କର ବାପା ନାହାନ୍ତି, ତାଙ୍କ ମା ଜଣେ ବିଧବା। ତେଣୁ ସିଏ ଇଏ ସବୁକୁ ଆଖି ଆଗରେ ରଖି, ତାଙ୍କର ଭଉଣୀ ଦୁଇ ଜଣ ବାହା ହେଇଯାଇଛନ୍ତି, ତେଣୁ ସେ ଇଏ ସବୁକୁ ଆଖି ଆଗରେ ରଖି ସେ ତେଣୁ ଯେହେତୁ ଆଉ ତାଙ୍କର ବି ନିଜର ସମାଜରେ ଗୋଟିଏ ସେଲ୍ଫ ପ୍ରେଷ୍ଟିଜ୍ ଅଛି, ଆଉ ଅନୁଭବ ବାବୁଙ୍କର ମଧ୍ୟ ବହୁତ ପ୍ରେଷ୍ଟିଜ୍ ଅଛି। ଆଉ ଆଙ୍କୁ ବାହା ହେବା ପରେ ଅନୁଭବ ବାବୁ ପ୍ରଥମେ ରାଜ୍ୟସଭାକୁ ନିର୍ବାଚିତ ହେଲେ, ତାପରେ ଲୋକସଭାକୁ ନିର୍ବାଚିତ ହେଲେ, ତା ପଛରେ ମଧ୍ୟ ଆଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆଉ ଇଏ ଜଣେ ଲକି ପର୍ସନ୍ ବର୍ଷା। ଆଉ ବର୍ଷାଙ୍କ ପାଇଁ ତାଙ୍କର ଯେତିକି ଯାବତୀୟ ଉନ୍ନତି ହେଇଛି ଏହା ସତ୍ୟ, ଏଇଟା ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି। ମୁଁ ସେଇ କଥାଟା କହିଲି, ତାଙ୍କର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ ସେ ଆଜି ପର୍ଯ୍ୟନ୍ତ ନିଜକୁ ସହ୍ୟ କରିକି ହିନ୍ଦୁ ନାରୀ ହିସାବରେ, ଯେହେତୁ ଇଏ ଜଣେ ସ୍ତ୍ରୀ, ସେ ସ୍ୱାମୀ ଏବଂ ଘର ଗୋଟେ ପ୍ରତିଷ୍ଠିତ ଫ୍ୟାମିଲି, ପ୍ରେଷ୍ଟିଜକୁ ଲକ୍ଷ୍ୟ ରଖି ସମାଜକୁ ସବୁ ମାନେ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ସେ ନିଜକୁ ମାନେ ଟୋଲେରେଟ୍ କରୁଥିଲେ, ସବୁ ଜିନିଷ ସେ ବିୟର୍ କରୁଥିଲେ, ଟୋଲେରେଟ୍ କରୁଥିଲେ। ଆଉ ବର୍ତ୍ତମାନର ଯେଉଁ ଅବସ୍ଥା ହେଇଗଲା, ଟୋଲେରେଟ୍ର ବାହାର ଚାଲିଗଲା। କାହିଁକି ନା ସିଏ ଦିଲ୍ଲୀରେ ଚାଲିଗଲେ, ଆଙ୍କୁ ନେଲେ ନାହିଁ। ଦିଲ୍ଲୀରେ ସିଏ ଯେଉଁ ସମୟରେ ରହିଲେ, ସେ ସମୟରେ ସିଏ ଗୋଟେ ଯୋଜନା କରିକିରି ପ୍ଲାନିଂଲି ଆଙ୍କୁ ଛାଡ଼ି ନେଇ ନ ନେଇ ସେଠି ଯାଇକି ରହିଲେ ବହୁତ ଦିନ। ସେଠି ଗଲାବେଳେ ଇଏ ତାଙ୍କ ଘରେ ଏକୁଟିଆ ଥିଲେ ଏବଂ ଆସିଲା ବେଳକୁ ମଧ୍ୟ ବର୍ଷା ଦେବୀ ଏକୁଟିଆ ତାଙ୍କ ଘରେ ରହିଥାନ୍ତି। ଆଉ ତେଣୁ ବର୍ଷା ତାଙ୍କର ପ୍ରାଣପଣେ ଚେଷ୍ଟା କରିଛନ୍ତି ଏ ବୈବାହିକ ଜୀବନକୁ ଚିରସ୍ଥାୟୀ କରି ରଖିବା ପାଇଁ ଆଉ ବାଟକୁ ତାଙ୍କୁ ଆଣିବା ପାଇଁ। ତେଣୁ ସିଏ ପ୍ରାଣପଣେ ଲାଗିଛନ୍ତି। ତେଣୁ ସେଥିପାଇଁ ସ୍ୱାମୀ ସ୍ତ୍ରୀ କଳି ଇଏ ହଠାତ୍ ବାହାରକୁ ଆସିକରି ଏଇଟା କରିବା ଠିକ୍ ନୁହେଁ। ତେଣୁ ସେ ଜଣେ ସମାଜର ସବୁ କଥା ଜାଣିଛନ୍ତି, ଜଣେ ସୁନାଗରିକା, ଆଉ ସିଏ ଜଣେ ସମାଜର ସଂସ୍କାରିକା, ଆଉ ତାଙ୍କର ବି ଗୋଟେ ମହିଳା ସଂଗଠନ ଅଛି ସମାନିତା ବୋଲିକିରି। ତେଣୁ ସେ ମହିଳାଙ୍କ ପାଇଁ ବହୁତ ଉନ୍ନତି କରୁଛନ୍ତି। ଏସବୁକୁ ଆଖି ଆଗରେ ରଖିକି ସେ ନିଜକୁ ସହ୍ୟ କରିବାକୁ ଚେଷ୍ଟା କଲେ। ବହୁତ ଦିନ ଚେଷ୍ଟା କରିକି ଯେତେବେଳେ ଅସହ୍ୟ ହେଲା, ସେ ବାଧ୍ୟ ହେଲେ ଏବଂ ସିଏ ମଧ୍ୟ ଛାଡ଼ପତ୍ର ମକଦ୍ଦମା ଗୋଟେ ଷଡ଼ଯନ୍ତ୍ର କରିକିରି ଦୂରରେ ରହୁଛନ୍ତି, କଟକରେ ନନ୍ଦୀସାହିରେ ସ୍ୱାମୀ ସ୍ତ୍ରୀ ଗୋଟିଏ ରୁଫ୍ ତଳେ ରହୁଛନ୍ତି। ତାପରେ ବି ସିଏ ତାଙ୍କ ବାପ ଘରେ ରହୁଛନ୍ତି ବୋଲି କହି ମିଛର ଆଡ୍ରେସ୍ ଦେଇ ସେଠି ଦିଲ୍ଲୀରେ ସେ ତାଙ୍କର ଗୋଟେ ଓକିଲ ବାବୁଙ୍କୁ ଦେଇକରି ଗୋଟେ ମକଦ୍ଦମା କଲେ। ଯାହା ସବୁ ବର୍ଣ୍ଣନା କରିଛନ୍ତି ସବୁ ମିଛ। ଆଉ ତାର ପ୍ରତିବାଦ ସ୍ୱରୂପ ଆଙ୍କର ଆଉ କିଛି ଉପାୟ ନଥିଲା। ଇଏ ତାଙ୍କର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରି ମୋ ସହିତ ଓକିଲ ହିସାବରେ ଆସି ଯେତେବେଳେ କଥାବାର୍ତ୍ତା କଲେ, ମୁଁ ତାଙ୍କୁ କହିଲି ଏଇ ମକଦ୍ଦମା ହିଁ କରିବାକୁ ପଡ଼ିବ। ସେ ଅବାଟକୁ ଚାଲି ଯାଇଛନ୍ତି। ତାଙ୍କୁ ବାଟକୁ ଆଣିବା ପାଇଁ ଆମେ ଶତ ଚେଷ୍ଟା କରୁଛୁ। ବାଟକୁ ଆଣିବା ପାଇଁ ଡିଭି ଆକ୍ଟରେ ଆମେ କରିବାକୁ ବାଧ୍ୟ। ଆଉ ଡିଭି ଆକ୍ଟର ଆଇନ ଅନୁସାରେ କମ୍ପନସେସନ୍, ମେଣ୍ଟେନାନ୍ସ, ଘର ଭଡ଼ା ଏସବୁ ଇତ୍ୟାଦି ଆଇନ ଅନୁସାରେ ସେଠି ପ୍ରାର୍ଥନା କରିବାକୁ ପଡ଼ିବ, କାହିଁକିନା ସେଟା କ୍ୱାସି ଜୁଡ଼ିସିଆଲ ପ୍ରୋସିଡ଼ିଂ। ତେଣୁ ତାର ଆଇନ ଅନୁସାରେ ସେଠି କରିବାକୁ ପଡ଼ିବ। ଆଉ ଏଠି ଯେହେତୁ ସେ ଜଣେ ହିନ୍ଦୁ ନାରୀ, ସେ ଜଣେ ତାଙ୍କର ଭାଇ ନାହିଁ, ତାଙ୍କର ବାପା ନାହିଁ, ତେଣୁ ସେ ଯେହେତୁ ଏଇ ମକଦ୍ଦମା କରିଛନ୍ତି ଏଇ ବିବାହଟାକୁ ଚିରସ୍ଥାୟୀ କରିକି ରଖିବା ପାଇଁ, ତେଣୁ ସେଥିପାଇଁ ସିଏ ସହ୍ୟ କରିକି ସବୁକିଛି ସେ କରିଛନ୍ତି। ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା hot and cold, hot and cold ନୁହେଁ ଏଇଟା ଆଜ୍ଞା। ମକଦ୍ଦମାକୁ ଏଇ ତାଙ୍କର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ ଏବଂ ଡିଭି କେସ୍ରେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ କରି ସେ କେସ୍ରେ ତାଙ୍କୁ ପରିବର୍ତ୍ତନ କରି ମକଦ୍ଦମା ଦ୍ୱାରା ଆଇନ ଅନୁସାରେ ତାଙ୍କୁ ବାଟକୁ ଆଣି ସ୍ୱାମୀ ଭାବେ ୟାଙ୍କର ସ୍ୱାମୀ ପ୍ରତି ବହୁତ ଭକ୍ତି ଅଛି ଏବଂ ସ୍ୱାମୀ ପ୍ରତି ତାଙ୍କର ବହୁତ ସମ୍ମାନ ଅଛି ଏବଂ ସ୍ୱାମୀ ସ୍ତ୍ରୀ ହିସାବରେ ସିଏ ଚିରଦିନ ପାଇଁ କାଳ କାଟିବା ପାଇଁ ଏଇ ଦୁଇଟି ଯାକ ମକଦ୍ଦମା କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କର 14 ମସିହାରେ ବାହାଘର ହେଲା। 14 ମସିହାରେ ବାହାଘର ପରଠାରୁ ସେମାନେ 4-5ଟି ଫିଲ୍ମ କରିଛନ୍ତି। ସେତେବେଳେ ତାଙ୍କର ଭଲରେ ଥିଲେ ସେମାନେ। ମୋ ଜାଣିବାରେ, ବର୍ଷା କହିବାରେ, ଏଇ 20 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ସେ ଭଲରେ ଅଛନ୍ତି। ମାର୍ଚ୍ଚ 8 ତାରିଖରେ ବୋଧେ ସେ ଦୁଇ ଜଣ ଯାକ ଦିଲ୍ଲୀ ଯିବାର ଥିଲା। ସେ ଯାହା ହଉ କୌଣସି ପ୍ଲାନ୍ କରିକିରି ଅନୁଭବ ବାବୁ ଏକୁଟିଆ ଚାଲିଗଲେ ଦିଲ୍ଲୀ, ବର୍ଷାଙ୍କୁ ଘରେ ଛାଡ଼ି ଦେଇଗଲେ। ତେଣୁ ତାଙ୍କର ନନ୍ଦୀସାହି ବାସଭବନରେ ବର୍ଷା ଏକୁଟିଆ ରହିଲେ ଆଉ ସେ ଚାଲିଗଲେ ସେତେଦିନ ପର୍ଯ୍ୟନ୍ତ। ଏବଂ ଏବେ ମଧ୍ୟ, ଆଜି ମଧ୍ୟ, ଆଜି ସେ ଗୋଟିଏ ରୁଫ୍ରେ ଦୁଇ ଜଣ ଯାକ ଅଛନ୍ତି। ଆଉ ସେ ଯାହା କହୁଛନ୍ତି ଇଏ ସବୁ ମିଥ୍ୟା। ଯାହା ବର୍ଷା ମୋତେ କହିଛନ୍ତି ଏ ସବୁ ମିଥ୍ୟା କଥା। ମୁଁ ଯାହା ବର୍ଷାଙ୍କ ସହିତ କଥାବାର୍ତ୍ତା କରିଛି, ବର୍ଷା ଯାହା ମୋତେ କହିଛନ୍ତି, ସେ ଜଣେ ସୁଗୃହିଣୀ, ସେ ଜଣେ ଭଲ ବୋହୂ, ଆଉ ସିଏ ଅନୁଭବ ବାବୁଙ୍କର ଜଣେ ଉପଯୁକ୍ତ ସ୍ତ୍ରୀ। ସେ ସ୍ୱାମୀ ସ୍ତ୍ରୀ ମୁଁ କହୁନି, ସାରା ଓଡ଼ିଶାରେ ସୁପରଷ୍ଟାର, ସୁପର ହିରୋ ହିରୋଇନ୍ ସେମାନେ। ଇଏ ସାରା ଓଡ଼ିଶାରେ ଏ ଓଡ଼ିଆ ଲୋକଙ୍କର ଜନମାନସରେ ସେ ପୁରା ଦୁଇ ଜଣ ଯାକ ଦୁଇ ଜଣ ଠାକୁର ଠାକୁରାଣୀ ଭଳି। ତେଣୁ ଏଥିରେ ଏ ଯେଉଁ ବର୍ତ୍ତମାନ ଅପପ୍ରଚାର କରୁଛନ୍ତି, ଯେଉଁ ଗୋଟେ ଷଡ଼ଯନ୍ତ୍ରମୂଳକ କଥା କରୁଛନ୍ତି, ଏ ଯେଉଁ ବିକୃତ ମାନସିକତା ନେଇକରି ତାଙ୍କର ଚାରିକାନ୍ଥ ପରିସର ବେଡ଼ରୁମ୍ର କଥାକୁ ନେଇକି ଯେଉଁ କଥା ଲେଖିଛନ୍ତି ଏବଂ କହୁଛନ୍ତି, ଏ ଗଣମାଧ୍ୟମରେ ପ୍ରଚାର ହେଲାଣି, ଏ କଥା ଅନୁଭବ ନ କରିବା ଉଚିତ, ଏଭଳିଆ କହିବା ଉଚିତ ନୁହେଁ। କାହିଁକି ଏସବୁ ମିଥ୍ୟା କଥା। ଆଉ ବେଡ଼ରୁମ୍ର କଥା ସାଧାରଣତଃ ମୋତେ ତ ସେ କହିଛନ୍ତି, ଅନୁଭବ ବାବୁ ଯାହା କହୁଛନ୍ତି ଏଗୁଡ଼ା ମିଛ। ଏବଂ ମୋ ଜାଣିବାରେ ସେ ତାଙ୍କର ପୁରା ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ସୁଗୃହିଣୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ପ୍ରତିପାଦନ କରିଆସୁଛନ୍ତି। ଆଉ ସେ ତାଙ୍କର ସବୁକିଛି ଠିକ୍ଠାକ୍ ଚାଲିଛି ସ୍ୱାମୀ ସ୍ତ୍ରୀ ହିସାବରେ। ତେଣୁ ସ୍ତ୍ରୀକୁ ଗୋଟେ ବଦନାମ ଦେଇ, ଇଏ ଗୋଟେ ମିଥ୍ୟା ବଦନାମ, ଯେହେତୁ ଝିଅଟା ମୁହଁ ଖୋଲି ପାରିବନି, ତେଣୁ ପଣସ ଖାଇକିରି ଅଠା ବୋଳିବା ଭଳିଆ ଗୋଟେ ମିଥ୍ୟାରେ ଗୋଟେ ମିଛ କଥା କହି ଅନୁଭବ ବାବୁ ବର୍ଷା ମୁଣ୍ଡରେ ଗୋଟେ ଦୋଷ ଲଦି ତାକୁ ଗୋଟେ ଯେଉଁ ବୈବାହିକ ସମ୍ପର୍କ ରଖିନାହିଁ ବୋଲି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଜଣେ ଅନୁଭବ ବାବୁ ଜଣେ ବଳଶାଳୀ ଲୋକ ଏବଂ ଜଣେ ତାଙ୍କର ହେଲ୍ଥ ଦୃଷ୍ଟିରୁ ସେ ଜଣେ ସାଉଣ୍ଡ ଆଣ୍ଡ ଷ୍ଟାଉଟ୍, ଆଉ ଇଏ ତା ତୁଳନାରେ ବହୁତ କମ୍। ତେଣୁ ଏଇଟା ସମ୍ଭବ ନୁହେଁ। ଆଉ ଜଣେ ପୁରୁଷ ବିବାହ ପରେ ଆଉ ଆଜି 6 ବର୍ଷ କାଳ ଧୈର୍ଯ୍ୟ ଧରିବ ବିନା ବୈବାହିକ ସମ୍ପର୍କ, ଶାରୀରିକ ସମ୍ପର୍କ, ଏଇଟା ଅନୁଭବ ବାବୁଙ୍କର ମନଗଢ଼ା କାହାଣୀ। ଆଇନଜୀବୀ ହିସାବରେ ମୁଁ ଆମର କାଲି ମକଦ୍ଦମା ଅଛି। ଏ ତ ବର୍ତ୍ତମାନ ପାଣ୍ଡାମିକ୍ କୋଭିଡ଼-19 ଚାଲିଛି, ବର୍ତ୍ତମାନ କୋର୍ଟର ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ। ବର୍ତ୍ତମାନ ହାଇକୋର୍ଟ ବି କହିଦେଇଛନ୍ତି, ବର୍ତ୍ତମାନ ପକ୍ଷମାନେ ଆଉ ଓକିଲମାନେ କୋର୍ଟରେ ନ ପହଞ୍ଚିଲେ ଇଏ ଆଡ଼ଭର୍ସ ଅର୍ଡ଼ର କିଛି ହେବ ନାହିଁ। ଆଉ ଆମର ମଧ୍ୟ ବର୍ତ୍ତମାନ ନିୟମ ଅନୁସାରେ କୋର୍ଟ ଭିତରକୁ କୌଣସି ପକ୍ଷ ଆଉ ଓକିଲ ଏମିତି ଧାସି ପଶିକିରି ଯିବା ସମ୍ଭବ ନୁହେଁ। ତାପରେ ଏଥିରେ ଗୋଟେ ପ୍ରୋସେସ୍ ଅଛି, ଏଥିରେ DIR ଆସିବା ପାଇଁ, ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ। ଏପର୍ଯ୍ୟନ୍ତ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଆସିନଥିବ, ଆସିନାହିଁ। ତେଣୁ ସେଥିପାଇଁ କାଲି କୋର୍ଟକୁ ଗଲେ ଜଣାପଡ଼ିବ କୋର୍ଟରେ କ'ଣ ଅବସ୍ଥା, ଆଇନ ଅନୁସାରେ କ'ଣ ହେଇପାରିବ। ହଁ, ବର୍ଷାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ନ୍ୟାୟ ମିଳିବ। ସେ ଯେଉଁ ଷଡ଼ଯନ୍ତ୍ର ରୂପେ ଦିଲ୍ଲୀରେ ଯାଇକରି ସୁଦୂର ଦିଲ୍ଲୀରେ ମକଦ୍ଦମା କରିବା ଏବଂ ଆଙ୍କର ଅନୁପସ୍ଥିତ ସୁଯୋଗ ନେବା ଏବଂ ଆଙ୍କ ବିରୁଦ୍ଧରେ ଗୋଟେ ଏଟା ଷଡ଼ଯନ୍ତ୍ର କରିବା, ଆଉ ଏ ଯେଉଁ ସବୁ କାମ ଚାଲିଛି, ଏଥିରେ ବର୍ଷା ନିଶ୍ଚିତ ଜୟଯୁକ୍ତ ହେବେ ଆଉ ବର୍ଷାଙ୍କର ନିଶ୍ଚିତ ଜୟ ହେବ। ଆଉ ଡୋମେଷ୍ଟିକ୍ ଭାୟୋଲେନ୍ସରେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ କମ୍ପାନସେସନ୍ ଦେବେ ଏବଂ ମେଣ୍ଟେନାନ୍ସ ଦେବେ, ହାଉସ୍ ରେଣ୍ଟ ଦେବେ ଏବଂ ଏସବୁ ତାଙ୍କୁ ଦେବାକୁ ବାଧ୍ୟ, କାହିଁକିନା ଆଇନ ସେ କଥା କହୁଛି। ଆଉ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସରେ ମଧ୍ୟ ସେଇ କଥା ହିଁ। ଆଉ ବର୍ତ୍ତମାନ ମୋର ଗୋଟେ ଗଣମାଧ୍ୟମକୁ ଅନୁରୋଧ, ଗଣମାଧ୍ୟମ ମାଧ୍ୟମରେ ମୁଁ ବର୍ତ୍ତମାନ ଗଣମାଧ୍ୟମ ମାନେ ସରକାରଙ୍କୁ ଅନୁରୋଧ କରିବି, ଯେମିତି ବର୍ଷା ବର୍ତ୍ତମାନ ସୁରକ୍ଷିତ ଭାବରେ ତା ଶ୍ୱଶୁର ଘରେ ଯେମିତି ଅଛି ସେମିତି ରହିବ, ଏମିତି ଯେମିତି ବୋହୂ ଭଳି ରହିଛି, ଆଜି ବି ରହିଛି, ସେଇଭଳିଆ ରହିବ। ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ତାର ମାନସିକତାରୁ, ତାର କଥାରୁ ଯେ ସେ ବୋଧେ ଟିକେ ଡାଉନ୍ ଅଛି। କାହିଁକି ନା ତା ସହିତ କାଲିଠାରୁ ଯେତେବେଳେ ଗଣମାଧ୍ୟମରେ ଏସବୁ କଥା ପ୍ରଚାରିତ ହେଲା, କିନ୍ତୁ ମୋ ପାଖକୁ ଆସିନାହିଁ କିଛି, କିନ୍ତୁ ମୁଁ ଗଣମାଧ୍ୟମ ମାଧ୍ୟମରେ ମୁଁ କହୁଛି ସରକାରଙ୍କୁ, ତାଙ୍କର ଲାଇଫ୍ ଏବଂ ତାଙ୍କର ରହିବା ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଦାୟିତ୍ୱ।